ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ମୁକାବିଲା ପାଇଁ ଉପଖଣ୍ଡ ଅଧୀନ ବିଭିନ୍ନ ବ୍ଲକର ବିଡିଓ ଓ ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ନେଇ ବୈଠକ ହୋଇସାରିଛି। ବାତ୍ୟା ପୂର୍ବ ଓ ପରବର୍ତ୍ତୀ ସମୟରେ କିଭଳି ସଫଳ ପରିଚାଳନା କରାଯିବ, ସେ ନେଇ ସମସ୍ତ ବିଭାଗ ସଜାଗ ରହିଥିବା ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି।
ପ୍ରଶାସନ ତରଫରୁ ପୁରା ପ୍ରିପେୟାରନେସ୍ ହେଇଛି। ଗତକାଲି ବିଡ଼ିଓ, ତହସିଲଦାର ତାଙ୍କ ତହସିଲ ବ୍ଲକ ଲେବୁଲରେ ମିଟିଂ କରିଛନ୍ତି। ଆଉ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ପିଓ, ଜିଆର୍ଏସ୍ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତା ସହିତ ଆର୍ଆଇ ମାନଙ୍କୁ ବି ଆଲର୍ଟ କରାହେଇଛି। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସାଇକ୍ଲୋନ୍ ସେଣ୍ଟର ଅଛି, ପାଖ ଆମ ସବ୍ ଡିଭିଜନରେ 11ଟା ଅଛି, ସବୁ ପ୍ରିପେୟାରନେସ୍ ଅଛି। ସେଇଠି ଯାହା ସବୁ ଆମର ଇକ୍ୱିପମେଣ୍ଟ ଦରକାର, ତାକୁ ରେଡ଼ିନେସ୍ରେ ରଖାହେଇଛି। ତା ସହିତ ଯଦି ଇମିଡ଼ିଏଟଲି କିଛି ବର୍ଷା, ସାଇକ୍ଲୋନ୍ ପବନ ହେଇକି ଗଛ ପଡ଼ିଯାଏ, ସେଇଥିପାଇଁ ମଧ୍ୟ ଆଲର୍ଟ କରାହେଇଛି। ତା ସହିତ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, PWD, RD, ସମସ୍ତଙ୍କୁ ଆଲର୍ଟ କରାହେଇଛି, ଯେମିତି ଇମିଡ଼ିଏଟଲି ଯାହା କିଛି ଡିଷ୍ଟ୍ରକ୍ସନ୍ ହେବ, ତାକୁ ରିଷ୍ଟୋର କରିବେ। RWSS, medical team ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯାହା ଆମର ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେବା ବ୍ୟବସ୍ଥା ଭିତରେ ଡିସ୍କସନ୍ ହେଇଛି। ସେଥିପାଇଁ CDPO ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ଦମକଳ ବିଭାଗକୁ?
ଦମକଳ ବିଭାଗକୁ କରାଯାଇଛି।
କଳାବଜାରୀ କଥା କ'ଣ? କଳାବଜାରୀ?
ହଁ, ଆମର ଯେମିତି ଫୁଡ୍ ସପ୍ଲାଇ ମିନିଷ୍ଟର ସାର୍ କହିଥିଲେ ଯେ ତାଙ୍କ ଡିପାର୍ଟମେଣ୍ଟକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେଥିପାଇଁ ଆମର ACSO, MI ଏମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ଯଦି କିଛି କଳାବଜାରୀ ହେଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
ବାତ୍ୟା ପୂର୍ବରୁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଉଭୟ ଶୁଖିଲା ଓ ରନ୍ଧା ଖାଦ୍ୟ ଉପଲବ୍ଧ କରିବା ସହିତ ପିଇବା ପାଣି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା, ପ୍ରସବ କରିବାକୁ ଥିବା ମାଆମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିବା, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ଓ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା, ବାତ୍ୟା ପରବର୍ତ୍ତୀ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସଡ଼କ, ବିଜୁଳି ଓ ଟେଲି ଯୋଗାଯୋଗ ବ୍ୟବସ୍ଥାରେ ତ୍ୱରିତ ସୁଧାର ଆଣିବା ଭଳି ବିଭିନ୍ନ ବିଷୟରେ ବ୍ଲକସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଉପଖଣ୍ଡର ଶେରଗଡ଼ରେ ଛଅଟି, ଆସିକାରେ ଦୁଇଟି, ଭଞ୍ଜନଗର, ସୋରଡ଼ା ଓ ବେଲକୁଣ୍ଠାରେ ଗୋଟିଏ ଲେଖାଏଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଆବଶ୍ୟକ ହେଲେ ନିକଟସ୍ଥ ବିଦ୍ୟାଳୟକୁ ମଧ୍ୟ ଆଶ୍ରୟସ୍ଥଳୀ କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାର ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସେଠୀ କହିଛନ୍ତି।
ଯାହା ଆପଣ ଜାଣିଛନ୍ତି, ଗତକାଲି ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ ବାତ୍ୟା ପ୍ରସ୍ତୁତି ପୂର୍ବ ବୈଠକ ଗୋଟେ କାଲି କରାହେଇଥିଲା ବ୍ଲକ ଅଫିସର କନଫରେନ୍ସ ରୁମ୍ରେ। ତ ସେଥିରେ ଯାହା ନିର୍ଦ୍ଦେଶ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଜିରୋ କାଜୁଆଲିଟି ମିଶନରେ ଆମେ ସମସ୍ତେ କାର୍ଯ୍ୟ କରୁଛେ। ତେଣୁ ଫାୟାର ସର୍ଭିସ୍ କଥା କହିବି, ଭଞ୍ଜନଗର ଫାୟାର ଟିମ୍ର ଗୋଟେ ଟିମ୍ ସର୍ବଦା ପ୍ରସ୍ତୁତ ରହିଛି। ଲୋକାଲିଟିରେ ଯାହା କିଛି ବାତ୍ୟା ଯୋଗୁଁ କିଛି ପ୍ରଭାବିତ ହୁଅନ୍ତି, ତାହେଲେ ତୁରନ୍ତ ରେସ୍କ୍ୟୁ କରିବା ପାଇଁ। ମୁଖ୍ୟତଃ ଯାହା ତହସିଲଦାର ସାର୍ କାଲି କହୁଥିଲେ ଯେ ଆମର ଫାଷ୍ଟ ପ୍ରାୟୋରିଟି ରହିବ ଏଠି ରୋଡ଼ କ୍ଲିୟରାନ୍ସ। ଯାହା ଆମେ ସମ୍ବାଦରୁ ଜାଣିବାକୁ ପାଉଛେ ଯେ ବାତ୍ୟା ପ୍ରାୟତଃ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଯଦିଓ ଏଠାରେ ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ତଥାପି ତା'ର ଆଂଶିକ ପ୍ରଭାବରେ ମଧ୍ୟ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ଯଦି ଗଛ ଭାଙ୍ଗିକି ରାସ୍ତା ଗୁଡ଼ାକ ବ୍ଲକେଜ୍ ହୁଏ, ତେଣୁ ରୋଡ଼ କ୍ଲିୟରାନ୍ସ ପାଇଁ ଭଞ୍ଜନଗର ଫାୟାର ଷ୍ଟେସନରେ ପାଞ୍ଚଟି ମେକାନିକାଲ ସ ରହିଛି ଏବଂ ଟିମ୍ ରହିଛନ୍ତି ଏବଂ ରାତିରେ କାର୍ଯ୍ୟ କରିବା ପାଇଁ ଦୁଇଟି ଇନଫ୍ଲାଟେବୁଲ୍ ଲାଇଟିଂ ଟାୱାର ରହିଛି। ତେଣୁ ସବୁ ଷ୍ଟାଫ୍ ମାନେ ମଧ୍ୟ ସଜାଗ ଅଛନ୍ତି, କେହି ଲିଭ୍ରେ ନାହାନ୍ତି। ସମସ୍ତେ 24 ଆୱାର୍ସ ଆଲର୍ଟ ରହିଛନ୍ତି ଏବଂ ନ୍ୟୁଜ୍ ବୁଲେଟିନ୍ ସହିତ କଣ୍ଟାକ୍ଟରେ ଅଛନ୍ତି। ଆଉ ଯଦି କିଛି ୱାଟର ଲଗିଂ ହୁଏ, ତାହେଲେ ମାରୁନ୍ ଏରିଆର ଲୋକଙ୍କୁ ଯଦି କିଛି ଟ୍ରାପ୍ ଲୋକ ହୋଇଯାଆନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବୋଟ୍ ସାହାଯ୍ୟରେ ଆମେ ସେମାନଙ୍କୁ ରେସ୍କ୍ୟୁ କରିପାରିବା। ରେସ୍କ୍ୟୁ, ରିଲିଫ୍ ୱାର୍କ ଏବଂ ରୋଡ଼ କ୍ଲିୟରାନ୍ସକୁ ଆମର ମୁଖ୍ୟ ପ୍ରାୟୋରିଟି ରହିବ। ତେଣୁ ଭଞ୍ଜନଗର ଟିମ୍ ସଦା ସର୍ବଦା ପ୍ରସ୍ତୁତ ରହିଛି। ନୋ ଇସ୍ୟୁ, କିଛି ଅସୁବିଧା ନାହିଁ। ଫର୍ଦର ଅର୍ଡ଼ରକୁ ଆମେ ଅପେକ୍ଷା କରିଛୁ ଏବଂ ବାତ୍ୟା ତ ଯାହା ଆପଣମାନେ ଜାଣିଛନ୍ତି, 24 ତାରିଖ, 25 ତାରିଖ ତାର ଇମ୍ପାକ୍ଟଟା ରହିବ। ତେଣୁ ବାତ୍ୟା ପରେ ସ୍ଥାନୀୟ ପରିସ୍ଥିତିକୁ ଦେଖିକରି ଯାହା କିଛି ନିର୍ଦ୍ଦେଶ ରହିବ ବା ଯାହା କିଛି ଆକ୍ସନ୍ ନେବାକୁ ପଡ଼ିବ, ତାହା ନିଶ୍ଚିତ ଭାବରେ ଭଞ୍ଜନଗର ଫାୟାର ଷ୍ଟେସନ ଟିମ୍ କାମ କରିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।